ତମେ ଏମିତି କ'ଣ ପାଇଁ ହଉଛ?
ମୁଁ ପୁରା ଅପବିତ୍ର ହେଇଯାଇଛି ଭାଉଜ। ମୋ ଦେହରେ ଲାଗିଥିବା ମଇଳାକୁ ମୁଁ ଆଉ କେବେ ବି ସଫା କରିପାରିବିନି।
ଅନୁ, କ'ଣ ହେଲା ତୋର?
ଆଂଶିକା କୁଆଡ଼େ ଗଲା?
ସେ ତ ହାତ ଧୋଇବା ବାହାନାରେ ଏଠୁ ଚାଲିଗଲା।
ରୁହ, ମୁଁ ଯାଇ ତାଙ୍କୁ ନେଇକି ଆସୁଛି।
ଆରେ, କ'ଣ ଡିନର ପାଇଁ ରେଡି?
ମଉସା, ଆଜି ଆପଣଙ୍କୁ ଡିନର କରିବା ପାଇଁ ମୋ ପାଖରେ ବସିବାକୁ ପଡ଼ିବ।
ନା ନା, ସେମିତି ହବନି। ବାବା ଆଜି ମୋ ସହିତ ଡିନର କରିବେ।
ହଉ ହଉ, ତମେ ବାପ ଝିଅ ଏଠି ବସ, ମୁଁ ସେପଟେ ବସୁଛି। ଆସ।
ମା, ଯା, ଯା, ଚାଲ।
ଆଚ୍ଛା, ଲଭଲି ଆଉ ସୋମେଶ କୁଆଡ଼େ ଗଲେ?
ସେମାନେ ଦି ଜଣ ତାଙ୍କ ରୁମ୍ରେ ଡିନର କରିବେ।
ଆଲୋକ, ତୁ ଖାଇବୁନୁ କି? ବସୁନୁ।
ନା ନା, ଦିବ୍ୟା ଅନୁକୁ ଡାକିବାକୁ ଯାଇଛନ୍ତି। ସେ ଆସିଗଲେ ଆମେ ତିନି ଜଣ ବସିଯିବୁ। ଆପଣମାନେ ଖାଇବା ଆରମ୍ଭ କରନ୍ତୁ।
ଦିବ୍ୟା ସେ ଆଂଶିକାକୁ ଡାକିବାକୁ ଯାଇଛି। ଆରେ, ସିଏ ତାକୁ କିଛି କହିଦବନି ତ?
ହାପି ବାର୍ଥଡେ ମଉସା।
Thank you, thank you, thank you. ଏ ମା, ଶୁଣ ମା, ମୋ ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ। ମୁଁ ଆଉ କେବେ ବି ଏମିତି ଭୁଲ କରିବିନି।
ସେ କେବଳ ମୋ ହାତ ଧରି ନଥିଲେ, ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ। ଆଉ ସେ ହାତରେ ସେ ଆଜି ମତେ ଟଚ୍ ବି କରିଲେ। ଆଉ ମତେ ଲାଗୁଛି ଏବେ ବି ସେ ଯେମିତି ମତେ ଟଚ୍ କରୁଛନ୍ତି। କଣ କରିବି ମୁଁ? କଣ କରିବି? ମୋ ଦେହ ଏବେ ପୁରା ମଇଳା ହେଇଯାଇଛି। ଏସବୁ ମଇଳାକୁ ମୁଁ ପୋଛିଦେବି, ପୋଛିଦେବି, ପୋଛିଦେବି। ଏସବୁ ମଇଳା ମୋ ହାତରୁ ଯିବା ଦରକାର। ସଫା କରିବାକୁ ହବ ମତେ। ମତେ ବି ମଇଳାକୁ ସଫା କରିବାକୁ ହବ।
ଆଂଶିକା, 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 ତମେ କ'ଣ କରୁଛ? ଦେଖିଲ, ତମ ଦେହରେ କେମିତି ନଖର ଦାଗ ଲାଗିଗଲାଣି। ହେ ଭଗବାନ, ତମ ଦେହରୁ ତ ରକ୍ତ ବାହାରିଲାଣି।
ମତେ ଛାଡ଼ି ଦିଅ ଭାଉଜ, ମତେ ଛାଡ଼ି ଦିଅ। ମୋ ଦେହ ପୁରା ଅପବିତ୍ର ହେଇସାରିଛି। ମୋ ଦେହରେ ଯୋଉ ଦାଗ ମଇଳା ଲାଗିଛି, ସେ ସବୁ ମତେ ସଫା କରିବାକୁ ପଡିବ। ହେଲେ ମତେ ଲାଗୁଛି ମୋ ଦେହରେ ଯୋଉ ଦାଗ ଲାଗିଛି, ମୁଁ ଯେତେ ଚେଷ୍ଟା କଲେ ବି ତାକୁ ଛଡେଇ ପାରିବିନି। ଯେତେ ଯାହା କଲେ ବି ସେ ମୋ ଦେହରୁ ସଫା ହେଇପାରିବନି। କଣ କରିବ?
ବନ୍ଦ କର ଏସବୁ ଆଂଶିକା। ତମ ଦେହରେ କିଛି ବି ଲାଗିନି, କିଛି ବି ନୁହେଁ।
ଲାଗିଛି ଭାଉଜ, ଲାଗିଛି। ମୋ ହାତ ଛାଡ଼, ମତେ ସେ ସବୁ ସଫା କରିବାକୁ ଦିଅ।
ଆଂଶିକା, ତମ ଦେହରୁ ରକ୍ତ ବାହାରିଲାଣି।
ଭାଉଜ, ଛାଡ଼ ମତେ, ଛାଡ଼। ମୋ ଦେହରେ ଯୋଉ ମଇଳା ଲାଗିଛି, ମତେ ସଫା କରିବାକୁ ଦିଅ।
ନା, ମୁଁ ତମ ହାତ ଛାଡ଼ିବିନି କି ତମକୁ ଏମିତି କରିବାକୁ ଦେବିନି। ବନ୍ଦ କର ଏସବୁ।
ଦିବ୍ୟାଙ୍କୁ ଆଉ ଅନୁକୁ ଆସିବା ପାଇଁ ଏତେ ସମୟ କାହିଁକି ଲାଗୁଛି?
ଛାଡ଼ ମତେ, ଛାଡ଼।
ବନ୍ଦ କର ଏସବୁ।
ଅନୁର ପୁଣି ଥରେ ସେମିତି ଆଟାକ୍ ଆସିଲା କି? ଆଲୋକ!
ତମେ ରୁହ ମା, ମୁଁ ଦେଖିକି ଆସୁଛି।
ତମର କ'ଣ ହେଇଛି ଆଂଶିକା? ତମେ ଏମିତି କ'ଣ ପାଇଁ ହଉଛ?
ମୁଁ ପୁରା ଅପବିତ୍ର ହେଇଯାଇଛି ଭାଉଜ। ମୋ ଦେହରେ ଲାଗିଥିବା ମଇଳାକୁ ମୁଁ ଆଉ କେବେ ବି ସଫା କରିପାରିବିନି।
ଅନୁ, କ'ଣ ହେଲା ତୋର? ଅନୁ, କ'ଣ ହେଇଛି ତୋର? ଦେଖ, ଥରେ ମୋ ଆଡ଼ିକି ଦେଖ।
ଅନୁ, ମୁଁ ପରା ତତେ କିଛି ପଚାରୁଛି, କହ ତୋର କ'ଣ ହେଇଛି?
ଅନୁ, ଅନୁ, କ'ଣ ହେଇଛି ମା? ଅନୁ, ତୁ ପୁଣି ଥରେ ସେମିତି ପାଗଳାମି ଆରମ୍ଭ କରିଦେଲୁ ନା? ହେଲେ କ'ଣ ପାଇଁ? ବହୁତ ଦିନ ହେଲା ତୁ ଏମିତି କିଛି ବି କରୁନଥିଲୁ, ସେଥିପାଇଁ ମତେ ଲାଗିଲା ତୁ ପୁରା ଭଲ ହେଇସାରିଛୁ। ତୁ ତ ତୋ ଭାଇ ବାହାଘରରେ ସମସ୍ତଙ୍କ ସହିତ ମିଶିକି ଖୁସିରେ ଆଟେଣ୍ଡ କରିଥିଲୁ, ଏବେ ପୁଣି ତୋର କ'ଣ ହେଲା? ତାହେଲେ ତୁ ଏତେ ଜୋରେ ଡରିକି ଚିତ୍କାର କ'ଣ ପାଇଁ କଲୁ ମା?
ତୋର କ'ଣ ହେଇଛି ଆଂଶିକା?
ଆଂଶିକା, ତୋ ମନରେ କ'ଣ ଅଛି କହ। ଆରେ ଆମ ସମସ୍ତଙ୍କୁ କହିଲେ କିଛି ବି ପ୍ରୋବ୍ଲେମ ହବନି, କହ।
କୁହ ଦିଦି, ତମେ ଏମିତି ଚୁପ୍ ରୁହନି।
ମୁଁ ଏବେ କ'ଣ କରିବି? ସେ ତ କିଛି ବି କହୁନି।
ତତେ କିଛି ବି କହିବା ଦରକାର ନାହିଁ, ତୁ ଦେଖା, ମୁଁ ତୋ ଦେହରେ ଅଏଣ୍ଟମେଣ୍ଟ ଲଗେଇ ଦେଇଛି।
ଇଏ ଭିତରକୁ ନ ଆସି ବାହାରେ କାହିଁକି ଠିଆ ହେଇଛନ୍ତି?
ବାପାଙ୍କର କୋଉ କଥା ପାଇଁ ଦିଦି ଏମିତି ରିଆକ୍ଟ କରୁନାହାନ୍ତି ତ? ହେଲେ ଏବେ ସେ ବିଷୟରେ କଥା ହେବାଟା ଠିକ୍ ହବନି।
ଗତ 5-6 ବର୍ଷ ହବ ମୋ ଝିଅର କ'ଣ ହେଇଛି ସେ କଥା ମୁଁ ଆଦୌ ବୁଝିପାରୁନି। ଆଗରୁ ସେ ଏମିତି ନଥିଲା, ହସ ଖୁସିରେ ତା ଦିନ କଟୁଥିଲା। ଆଜି ବି ମୋର ମନେ ଅଛି, ସେଦିନ ଆମେ ସମସ୍ତେ ମିଶି କୋଉ ଗୋଟେ ଜାଗାକୁ ଯାଇଥିଲେ, ଆଉ ସେଦିନ ମୋ ଝିଅ ଘରେ ଏକା ଥିଲା। ଘରୁ ବାହାରିଲା ବେଳକୁ ସେ ଏକଦମ ଭଲ ଥିଲା, ଆଉ ଯେତେବେଳେ ଆମେ ଘରକୁ ଫେରିଲେ ସେତେବେଳେ ମୋ ଝିଅ ପୁରା ବଦଳି ଯାଇଛି। ସେଇଦିନ ପରଠୁ ମୋ ଝିଅ ମୁହଁରେ ସବୁଦିନ ପାଇଁ ହସ ଲିଭି ଯାଇଛି।
ସମସ୍ତେ ତ ଭିତରେ ଅଛନ୍ତି, ହେଲେ ମଉସା କ'ଣ ପାଇଁ ବାହାରେ ଠିଆ ହେଇଛନ୍ତି?
ତୁ ଆଦୌ ଡରନି ରେ ମା ଅନୁ, ଆମେ ସମସ୍ତେ ତୋ ପାଖରେ ଅଛୁ। ତୁ ଖାଲି ତୋ ଦେହରେ ସେ ମେଡ଼ିସିନଟା ଲଗେଇ ଦେ। ତତେ ଏମିତି କଷ୍ଟରେ ରହିବାର ଦେଖି ଆମ ସମସ୍ତଙ୍କ ମନକୁ ବି ବହୁତ କଷ୍ଟ ହେଉଛି। ଏ ମା, ମେଡ଼ିସିନଟା ଲଗେଇଦେ ନା।
ଅନୁ, ଏସବୁ ବନ୍ଦ କର। ବହୁତ ଦିନ ହବ ତୋର ଏଇ ନାଟକ ଚାଲିଛି। ତୋର କ'ଣ ହେଇଛି ସିଧା ସିଧା ସମସ୍ତଙ୍କୁ କହ।